ଆଜି ଅପରାହ୍ନ 4 ଘଟିକାରେ ଏକ ଦିନିକିଆ ଗଁନ୍ଦିଆ ବ୍ଲକ ଗସ୍ତ କଲେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ପ୍ରଯୁକ୍ତି ବିଜ୍ଞାନ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। ସ୍ଥାନୀୟ ପିଙ୍ଗୁଆ କଲେଜ ଛକଠାରେ ଶତାଧିକ କର୍ମୀ ଓ ଜନସାଧାରଣଙ୍କ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କଲେ। ପରେ ପରେ ବେଗା ପଞ୍ଚାୟତ ଓ ପିଙ୍ଗୁଆ ପଞ୍ଚାୟତର ସୁନେଇ ରୂପେଇ ପାହାଡ଼ର ପାଦ ଦେଶରେ ନେହେଙ୍ଗେରା, ଗୋଠତଳ, ଶ୍ରୀମନ୍ତପୁର, ବାଲିକିରିଆ, କୁଶଗଡ଼ା ଓ ଗମ୍ଭାରିଆ ଜନଜାତି ସମ୍ପ୍ରଦାୟଙ୍କ ଦ୍ୱାରା ଆୟୋଜିତ ଚତୁର୍ଥ ରଜ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିର୍ବାଚନୀ ସମୟରେ ଦେଇଥିବା କଥାକୁ ସମ୍ପୂର୍ଣ୍ଣ କରାଇବା ସହିତ ଏ ଜୋନ୍ ସହିତ ଏ ଅଞ୍ଚଳର ସର୍ବାଙ୍ଗୀନ ବିକାଶ କରିବାକୁ ପ୍ରତିଶ୍ରୁତି ନୁହେଁ, ପ୍ରତିଜ୍ଞା କଲେ ମନ୍ତ୍ରୀ ଶ୍ରୀ ପାତ୍ର। ତାଙ୍କ ସହିତ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର, ନିହଳ ପ୍ରସାଦ ମଣ୍ଡଳ ସଭାପତି ପ୍ରଦୀପ କୁମାର ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ରତିକାନ୍ତ ସାହୁ ଓ ତାଙ୍କ ସହିତ ବହୁ ସରପଞ୍ଚ, ସମିତି ସଭ୍ୟା, ବିଜେପିର ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ମନ୍ତ୍ରୀଙ୍କୁ ଅତି ପାଖରେ ପାଇ ଜନଜାତି ଭାଇ ଭଉଣୀମାନେ ମାଦଳର ତାଳେ ତାଳେ ମନ୍ତ୍ରୀ ଶ୍ରୀ ପାତ୍ରଙ୍କୁ ପାରମ୍ପରିକ ନୃତ୍ୟରେ ନାଚିଲେ। ପରେ ପରେ ପିଙ୍ଗୁଆ ଦେଇ ଦଶମାଣ ପଞ୍ଚାୟତର ଟାଣୁଆ ଯୁବନେତା ଦିବଙ୍ଗତ ଗଗନ ବିହାରୀ ନାୟକଙ୍କ ଘରେ ପହଞ୍ଚି ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇ ପରିବାର ଓ ଦାୟିତ୍ୱ ନିଜେ ନେବେ ବୋଲି କହିଲେ। ପରେ ପରେ ମଞ୍ଜୁରୀପଡ଼ା ରଜ ମହୋତ୍ସବରେ ଯୋଗ ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ବିଜେପି କୃଷକ ମୋର୍ଚ୍ଚା ସଭାପତି ରାମଚନ୍ଦ୍ର ପାତ୍ର।
ବାଲିକିଆରିରେ ଯୋଗ ଦେଇଥିଲେ ରଜ ମହୋତ୍ସବରେ, କ'ଣ କହିବେ?
ଆଦିବାସୀ ଭାଇ ଭଉଣୀମାନଙ୍କର ରଜ ମହୋତ୍ସବରେ ନିମନ୍ତ୍ରଣ ଥିଲା, ମୁଁ ଆସିଥିଲି, ବହୁତ ଖୁସି ଲାଗିଲା। ହଜାର ହଜାର ମା ଭଉଣୀମାନେ ନାଚ କରୁଛନ୍ତି, ଗୀତ ଗାଉଛନ୍ତି, ଆଉ ଏଭଳିଆ ମହୋତ୍ସବ ମାନେ ମନ ଖୁସି ହେଇଯିବ। ସରକାର ପରିବର୍ତ୍ତନ ହେଇଛି, ସରକାରରେ ଜଣେ ଆଦିବାସୀ ଭାଇ ମୋହନ ମାଝୀ ସେ ନେତୃତ୍ୱ ନେଇଛନ୍ତି। ଇଏ ବି ଗୋଟେ ଖୁସି ଖବର ତାଙ୍କ ପାଇଁ। ଆଗରୁ ଖୁସି ଖବର ଥିଲା ଭଉଣୀ ମାନେ ଦ୍ରୌପଦୀ ମୁର୍ମୁ, ସିଏ ଆମର ରାଷ୍ଟ୍ରପତି ହେଇଛନ୍ତି। ତାପରେ ଡବଲ ଖୁସି ହେଉଛି ଆଦିବାସୀ ଭାଇ ଜୁଏଲ ଓରାମ, ସିଏ ପୁଣି ଆଦିବାସୀ ମନ୍ତ୍ରୀ, ନ୍ୟାସନାଲ ମାନେ କ୍ଷେତ୍ରରେ କେନ୍ଦ୍ରର ଆଦିବାସୀ ମନ୍ତ୍ରୀ ବିଭାଗର ଦାୟିତ୍ୱ ନେଇଛନ୍ତି। ତେଣୁ ତାଙ୍କ ପାଇଁ ଖୁସି ହିଁ ଖୁସି। ସେ ଖୁସିରେ ଆମେ ସାମିଲ ହେଇଛୁ। ଆଦିବାସୀମାନେ ଭାଇମାନେ ନେତୃତ୍ୱ ନେବେ, ଆମ ତାଙ୍କ ସହିତ ରହିବୁ। ଆଦିବାସୀ ଭାଇମାନଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହେବ, ଏ ଅଞ୍ଚଳର ବିକାଶ ହେବ। ଏ ଅଞ୍ଚଳରେ ଯାହା ଅଭାବ ରହିଛି, ପିଇବା ପାଣି, ଜଳସେଚନ, ଆପଣଙ୍କର କୋଲ୍ଡ ଷ୍ଟୋର୍ ନାହିଁ, ଆପଣଙ୍କର ପିଲାମାନଙ୍କ ପାଇଁ କାମ ନାହିଁ, ଦାଦନ ଖଟିବାକୁ ଯାଉଛନ୍ତି, ତାଙ୍କ ସମସ୍ୟାର ସମାଧାନ ହେବ। ଏ ଅଞ୍ଚଳର ସ୍କୁଲମାନଙ୍କରେ ଟିଚର ନାହାନ୍ତି, ସେ ସମସ୍ୟାର ସମାଧାନ ହେବ। ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର, ଡାକ୍ତର ନାହାନ୍ତି, ସେ ଅବସ୍ଥାର ମଧ୍ୟ ସମାଧାନ ହେବ। ତେଣୁ ଗୋଟେ ଭଲ ଶାସନ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଦେବ। ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ବଢ଼ିଆ ଭାବରେ ଚାଲିବ। ଭଲ ଆମେ ସରକାର ନିଶ୍ଚିତ ଭାବରେ ଦେବୁ, ଏ ବିଶ୍ୱାସ ଆମେ ଦେବୁ।
ମନ୍ତ୍ରୀ ପଦ ପାଇଲା ପରେ ଆପଣଙ୍କର ଆଜି ପ୍ରଥମ ଗଁଦିଆ ଗସ୍ତ, ଏ ବାବଦରେ ଆଜି ଭବ୍ୟ ସମର୍ଥନ ମଧ୍ୟ ଲୋକ ଜ୍ଞାପନ, ଏ ବାବଦରେ କ'ଣ?
ନାଇଁ, ଲୋକମାନେ ବହୁତ ସାଦରେ ଗ୍ରହଣ କରୁଛନ୍ତି। ଲୋକମାନଙ୍କ ଉତ୍ସାହ ବହୁତ ଅଧିକ ଅଛି। ତାଙ୍କର ବିଶ୍ୱାସ ଆମେ କାମ କରିବା। ତେଣୁ ଆମର ବି ବିଶ୍ୱାସ ଯେ ଲୋକମାନଙ୍କ ସହଯୋଗ ନେଇକି ଆମେ କାମ କରିବା।
କ'ଣ କହିବେ, ଆଜି ଯେଉଁ ବାଲିକିଆରିଆ ରଜ ମହୋତ୍ସବରେ ଯୋଗ ଦେଇଥିଲେ, କ'ଣ କହିବେ?
ଇଏ ବାଲିକିଆରି, ଗୋଠତଳ, ନେହେଙ୍ଗରା ଇତ୍ୟାଦି ଇତ୍ୟାଦି ଚାରି ଛଅଟା ଆଦିବାସୀର ଅଞ୍ଚଳର ଭାଇ ଭଉଣୀମାନଙ୍କର ଇଏ ଗୋଟେ ମହାନ ପର୍ବ, ରଜ ପର୍ବ, କୃଷିଭିତ୍ତିକ ପର୍ବ। ଆମର ଭାଇମାନଙ୍କ ସହିତ ବହୁତ ଦିନ ହେଲା ଯୋଡ଼ି ହେଇକି ରହିଛୁ। ତାଙ୍କ ସୁଖରେ ଦୁଃଖରେ ଭଲରେ ମନ୍ଦରେ ସଦା ସର୍ବଦା ନିଜକୁ ସାମିଲ ଆମେ କରିବା ପାଇଁ ଚେଷ୍ଟା କରିଛୁ। ସ୍ୱତନ୍ତ୍ର ନିମନ୍ତ୍ରଣ କରିଥିଲେ ଆମର ଆଦିବାସୀ ଭାଇମାନେ। ସେଥିରେ ଆଜିର ମୁଖ୍ୟ ଅତିଥି ଥିଲେ କେନ୍ଦ୍ରମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କର ସୁଖରେ ଆଜି ଆମେ ସାମିଲ ହେଇଛୁ। ତାଙ୍କର ଜୀବନଶୈଳୀର ଯେଉଁ ସ୍ତରରେ ଅଛନ୍ତି, ଓଡ଼ିଶାରେ 2024 ମସିହା ପରେ ମଧ୍ୟ ରାସ୍ତାର ଅଭାବ, ପାଣିର ଅଭାବ, ଆଲୋକର ଅଭାବ, ଶିକ୍ଷାର ଅଭାବ।
ଓ ସ୍ୱାସ୍ଥ୍ୟର ଅଭାବ, ଏଇଟା ଆମେ ହୃଦୟଙ୍ଗମ କରିଛୁ। ଖୁବ୍ ଶୀଘ୍ର ଧୀରେ ଧୀରେ ଏହାର ସମାଧାନ କରିବୁ ଓ ଆଦିବାସୀ ଭାଇମାନଙ୍କର ଜୀବନଶୈଳୀରେ ସାମାନ୍ୟ ପରିବର୍ତ୍ତନ ହେଉ ଓ ତାଙ୍କୁ ନ୍ୟାୟ ମିଳୁ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଆଜି ଏ ସମାରୋହରେ ସମସ୍ତ ଆଦିବାସୀ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଚଲାପଥରେ, ତାଙ୍କର ସଂସ୍କୃତି ପରମ୍ପରାରେ ଆମେ କିଭଳି ସାମିଲ ହୋଇପାରିବୁ, ନିଜକୁ ଆମେ ଖାପ ଖୁଆଇକି ଚାଲିବୁ ଏବଂ ମୁଁ ପ୍ରତିଶ୍ରୁତିବଦ୍ଧ। ସେମାନଙ୍କ ସହିତ ଦୀର୍ଘ 5-7 ବର୍ଷ ହେଲା ସମ୍ପର୍କ ଭିତରେ ତାଙ୍କୁ ଯେଭଳି ନ୍ୟାୟ ମିଳିବ, ସେଥିପାଇଁ ଲଢ଼େଇ ଜାରି ରହିବ। ଜୟ ଶ୍ରୀରାମ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।